ବିଜେଡିକୁ ଶନି ଦଶା। ଗୋଟିଏ ପରେ ଗୋଟିଏ ନେତା ଛାଡୁଛନ୍ତି ଦଳ। ପଦ୍ମ ଧରିଲେ ପ୍ରଭାତ ବିଶ୍ୱାଳ। ଦିନେ ଯେଉଁ କଟକକୁ ବିଜେଡିର ଅଭେଦ୍ୟ ଦୁର୍ଗ ବୋଲି କୁହାଯାଉଥିଲା, ଆଜି ସେହି ଦୁର୍ଗରେ ଫାଟ ସ୍ପଷ୍ଟ ଦେଖାଯାଉଛି। ଗୋଟିଏ ପରେ ଗୋଟିଏ ପୁରୁଣା ନେତା ବିଜେଡି ଛାଡୁଛନ୍ତି। ଯେଉଁ ଦଳ କେବେ କଟକ ରାଜନୀତିରେ ଏକଛତ୍ର ପ୍ରାଧାନ୍ୟ ବଜାୟ ରଖିଥିଲା, ସେହି ଦଳ ଆଜି ନିଜ ସଂଗଠନକୁ ଧରି ରଖିବା ପାଇଁ ସଂଘର୍ଷ କରୁଛି। ଏବେ ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। କାରଣ ସମର୍ଥକଙ୍କ ସହ ସେ ବିଜେପିରେ ଆଜି ସାମିଲ ହୋଇଛନ୍ତି। କଟକ ବିଜେଡି ପାଇଁ କେବଳ ଆଉ ଗୋଟିଏ ଜିଲ୍ଲା ନୁହେଁ, ଦୀର୍ଘ ବର୍ଷ ଧରି ଏହା ଦଳର ସବୁଠାରୁ ଶକ୍ତିଶାଳୀ ସଂଗଠନ ଭାବେ ପରିଚିତ ଥିଲା। ପ୍ରଭାତ ବିଶ୍ୱାଳ, ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟଙ୍କ ପରି ପ୍ରଭାବଶାଳୀ ନେତାମାନେ କଟକ ବିଜେଡିର ସଂଗଠନକୁ ସୁଦୃଢ଼ କରିଥିଲେ। କିନ୍ତୁ 2024 ନିର୍ବାଚନ ପରେ ଚିତ୍ର ବଦଳିବା ଆରମ୍ଭ ହେଲା। ପ୍ରଥମେ ଭର୍ତ୍ତୃହରି ମହତାବଙ୍କ ଦଳ ପରିବର୍ତ୍ତନ, ପରେ ଦେବାଶିଷ ସାମନ୍ତରାୟଙ୍କ ବିଦାୟ, ତାପରେ ପ୍ରକାଶ ବେହେରାଙ୍କ ଦଳ ଛାଡ଼ିବା, ଆଉ ଏବେ ପ୍ରଭାତ ବିଶ୍ୱାଳଙ୍କ ବିଜେପିରେ ଯୋଗଦାନ ବିଜେଡି ପାଇଁ ବଡ଼ ରାଜନୈତିକ ଝଟକା ହୋଇପାରେ। ରାଜନୈତିକ ସୂତ୍ର ଅନୁସାରେ କଟକରେ ନେତାମାନଙ୍କ ଦଳଛଡ଼ା ପ୍ରବୃତ୍ତିକୁ ନେଇ ବିଜେଡି ନେତୃତ୍ୱ ଚିନ୍ତିତ। କୁହାଯାଉଛି ଯେ ଦଳର ସଭାପତି ନବୀନ ପଟ୍ଟନାୟକ କଟକର କିଛି ବରିଷ୍ଠ ଓ ତୃଣମୂଳ ସ୍ତରର ନେତାଙ୍କ ସହ ଆଲୋଚନା କରି ସଂଗଠନକୁ ସୁଦୃଢ଼ କରିବା ଏବଂ ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ ପଦକ୍ଷେପ ନେଉଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ ପୁରୁଣା ନେତାମାନେ ଦଳ ଛାଡୁଛନ୍ତି, ସେଠାରେ ବିଜେଡି କ'ଣ ସମାନ ପ୍ରଭାବଶାଳୀ ବିକଳ୍ପ ନେତୃତ୍ୱ ତିଆରି କରିପାରିଛି? ଅନେକ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ସେହି କାମ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। 2024 ପରେ ବିଜେପି ଲଗାତାର ବିଜେଡିର ପ୍ରଭାବଶାଳୀ ନେତାଙ୍କୁ ନିଜ ଦଳରେ ସାମିଲ କରିବାକୁ ଚେଷ୍ଟା କରୁଛି। ଏହା ମାଧ୍ୟମରେ ବିରୋଧୀ ଦଳର ସଂଗଠନକୁ ଦୁର୍ବଳ କରିବା ସହ ନିଜର ସ୍ଥିତିକୁ ମଜବୁତ କରିବା ବିଜେପିର ରାଜନୈତିକ ରଣନୀତିର ଅଂଶ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ବିଜେଡି ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳ ଛାଡୁଥିବା ନେତାଙ୍କ ସ୍ଥାନରେ ଶୀଘ୍ର ନୂଆ ନେତୃତ୍ୱ ସୃଷ୍ଟି କରି ସଂଗଠନକୁ ସକ୍ରିୟ ରଖିବା। ଏପଟେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଲେ କ'ଣ ଭାସିଗଲା? ଏଇଭଳିଆ କେତେ ଆସିବେ, କେତେ ଯିବେ। ଯିଏ ଦଳରେ ପୋକା ବାଇଗଣ, କେତେ ଆସୁଛନ୍ତି, କେତେ ଯାଉଛନ୍ତି। ନବୀନ ପଟ୍ଟନାୟକଙ୍କର ଆଜି ବି ସେହିଭଳି ଦବଦବା ରହିଛି। ଓଡ଼ିଶାର ଲୋକ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଟାଣି ହୋଇ ତାଙ୍କ ପାଖକୁ ଆସିବେ। କଟକ ବିଜେଡି ଆହୁରି ସୁଦୃଢ଼ ହେବ। କଟକରେ ଆହୁରି ଭଲ ଏବଂ ଟାଣୁଆ ନେତା ଅଛନ୍ତି। ସେମାନଙ୍କ ନେତୃତ୍ୱରେ ଦଳ ଆହୁରି ସୁଦୃଢ଼ ହେବ। କଟକର ସଂଗଠନ ଆହୁରି ଆଗକୁ ଯିବ ବୋଲି ପ୍ରମିଳା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।